କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ବାବୁଙ୍କ ରାତିଅଧିଆ ଗସ୍ତ ଏବଂ ପରିବାରକୁ ପ୍ରଲୋଭିତ ଉଦ୍ୟମର ଭିଡିଓ ଭାଇରାଲ। ଜାଗା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡିଲ୍। ଭିଡିଓ ସାମ୍ନାକୁ ଆସିବା ପରେ ହଇଚଇ। ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୋଧରେ 302 ଲଗାଇବା ଦାବିରେ ପୁରୀରେ ବିଜେପିର ହଲ୍ଲାବୋଲ। ବିଧାନସଭା ଆଜି ବି ହୁଲୁସ୍ତୁଲ। ଏପଟେ ରମେଶଙ୍କ ଦାହ ସଂସ୍କାର ବେଳେ ପରିବାର ଲୋକ ଉପସ୍ଥିତ ଥିବାର ଭିଡିଓ ଟ୍ୱିଟ୍ କଲେ ପୁରୀ ଏସ୍ପି। ରାଜ୍ୟ ସରକାରଙ୍କ ତଣ୍ଟିରେ ସ୍କୁଲ ବନ୍ଦ କଣ୍ଟା। ନିଷ୍ପତ୍ତି ବିରୋଧରେ ତେଜିଲା ଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ରାସ୍ତାରୋକ। ଗୃହରେ ବି ବିରୋଧୀଙ୍କ ତମ୍ବି ତୋଫାନ। ଆତ୍ମହତ୍ୟା ଧମକ ଦେଲେ ତାରା। କାଲି ପ୍ରସ୍ତାବ ଉପରେ ହେବ ବିସ୍ତୃତ ଆଲୋଚନା। ଓଟିଭି ପ୍ରତି କ୍ରମାଗତ ସରକାରୀ ଆକ୍ରୋଶ ପ୍ରସଙ୍ଗ ଏମଡି ଜଗି କହିଲେ, ଓଟିଭିର ତ୍ରୁଟିଶୂନ୍ୟ ଯାତ୍ରା ପ୍ରତିହତ ପାଇଁ 2 ମାସରେ 20 ମିଥ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ରୋଶରୁ ବିଜେଡି ସରକାର କରୁଛି ଯୋଜନାବଦ୍ଧ କେସ୍। ନ୍ୟାୟ ବ୍ୟବସ୍ଥା ଉପରେ ଅଛି ପୂର୍ଣ୍ଣ ଭରସା। କରୋନା ଟେଷ୍ଟର ସତ ମିଛର ଜାଲରେ ଫସିଲେ ଜନପ୍ରତିନିଧି। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକଙ୍କ କୋଭିଡ ଟେଷ୍ଟ ପଜିଟିଭ। ଘରୋଇ ଲ୍ୟାବ୍ ରିପୋର୍ଟରେ ନେଗେଟିଭ। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ନିଜେ ବିଧାୟକ। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଫସିଲେ ଆଉ ଜଣେ ଅଭିନେତ୍ରୀ। ଡ୍ରଗ୍ସ ନେଉଥିବା ସ୍ୱୀକାର ପରେ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କଲା ଏନସିବି। ସ୍ୱାମୀ ହର୍ଷଙ୍କ ଉପରେ ବି ଝୁଲୁଛି ଗିରଫଦାରୀ ଖଣ୍ଡା। ଚଢ଼ାଉ ବେଳେ ଆଜି ଘରୁ ଜବତ ହୋଇଥିଲା ଗଞ୍ଜେଇ। ଏବଂ ବିହାର ପରେ ଶାହଙ୍କ ମିଶନ ତାମିଲନାଡୁ। ଆସନ୍ତା ବର୍ଷ ଏଆଇଏଡିଏମ୍କେ ସହ ମିଶି ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। ଚେନ୍ନାଇ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଘୋଷଣା।